Tarini Creation 21 YouTube channel ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ କରିବା ପାଇଁ ଆସିଛୁ ଆମର ସୁଆଁ। ଆଜି ସେଇ ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। ଆଜି ଯାହା ହଉ ପାଗଟା ଟିକେ ଅନୁକୂଳ ଅଛି, ହୁଏତ ବର୍ଷା ହେଇନପାରେ ଠାକୁରଙ୍କ ଦୟାରୁ। ଗତକାଲି ବି ସେ ବର୍ଷା ହେଇନଥିଲା, ସନ୍ଧ୍ୟାବେଳେ ଯାଇକି ଆମେ ପ୍ରୋଗ୍ରାମ କଲୁ। ଆଜି ଯାହା ହଉ ଆମେ ଏଠି ଆସି ପହଞ୍ଚି ଆସିଛୁ। ପେଣ୍ଡାଲ ସାଜସଜା ସରିଲାଣି, ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ଆପଣ ନିଶ୍ଚୟ ଦେଖନ୍ତୁ, ଆମ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆମର ନୂଆ ଯେଉଁ ଆମର ପ୍ୟାଣ୍ଡେଲ ସଜାସଜ୍ଜା ହେଇଛି ଦେଖନ୍ତୁ। ଆଉ କ'ଣ ତ୍ରୁଟି ଥାଏ କୁହନ୍ତୁ, ଆମେ ନିଶ୍ଚିତ ଇଏ କରିବା। ୟା ପରେ ପରେ ଆମେ ନିଶ୍ଚିତ ପଟା ପେଣ୍ଡାଲ କରିବା ପାଇଁ ଆମେ ଯୋଜନା ରଖିଛୁ। ପଟା ପେଣ୍ଡାଲ ହେବ, ସବୁ ଆମେ ଷ୍ଟିଲରେ କରିବା, ଯାତ୍ରା ଷ୍ଟାଇଲରେ ନୂଆ ପ୍ରକାରରେ ହେବ। ଦେଖନ୍ତୁ ଆମର ପେଣ୍ଟିଂରୁ ଆଜି କ'ଣ ଚାଲିଛି। ପେଣ୍ଡାଲ ସାଜସଜ୍ଜା ସରିଯାଇଛି, ବର୍ତ୍ତମାନ ଆମର ଆଉ ଅଳ୍ପ ସମୟ ପରେ ନାଟକ ଆରମ୍ଭ ହେବ। ଆଜି ପେଣ୍ଡାଲ ସଜା ସରିଛି, ଦେଖନ୍ତୁ। ଆଜି ବି ଟାଇମ୍ ନାହିଁ, ମାନେ ଜାଗା ସର୍ଟ ଯୋଗୁଁ ଆମର ଡବଲ ପେଣ୍ଡାଲ କରିହେଲା ନାହିଁ। ଆଜି ଆମର
ଆଜିର ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। ହେ ହେ ଭାଇନା, ହେ ଭାଇନା, ରେକର୍ଡ କଲାଦି, ରେକର୍ଡ କଲାଦି, ରେକର୍ଡ କଲାଦି, ରେକର୍ଡ କଲାଦି, ରେକର୍ଡ କଲାଦି, ରେକର୍ଡ କଲାଦି, ରେକର୍ଡ କଲାଦି। ମା ତାରିଣୀ, ମା ତାରିଣୀ ନାଟ୍ୟ ପରିଷଦ, ନାଟ୍ୟ ପରିଷଦ।
ଆଜି ଆଉ ଡବଲ ପେଣ୍ଡାଲ ସ୍କ୍ରିନ୍ ଲାଗିପାରିଲାନି, ଜାଗା ସର୍ଟ, ସେଥିପାଇଁ।
ଭାଇନା, ହେ ଭାଇନା, ଭାଇ ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଭାଇ ଲାଇଟ୍ ଗଲା, ଲାଇଟ୍ ଗଲା।
ପେଣ୍ଟିଂ ପାଇଁ ବର୍ତ୍ତମାନ ସରିଲାଣି, ଆଉ ଅଳ୍ପ ସମୟ ପରେ ହେବ। ଆମର ଭୋକାଲ ବୈକୁଣ୍ଠ ଭାଇ, ଆଜିର ହିରୋ ବି ବୈଦ୍ୟ ବାବୁ। ଆମର ଜଡ଼ା ଭାଇ ଠାକୁର ପାଇଁ ଯୋଜନା ଚଲେଇଛନ୍ତି, ତାଙ୍କର ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଉଛନ୍ତି। ଯାହା ହଉ ଜଡ଼ା ଭାଇଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଜଡ଼ା ଭାଇ ଆମର ତାଙ୍କ ଦାୟିତ୍ୱ ଠିକ୍ ଭାବେ ତୁଲାଉଛନ୍ତି। ପ୍ୟାଣ୍ଡାଲ କାମ ସାରି ବର୍ତ୍ତମାନ ଆସି ଠାକୁର ପୂଜା ଆରମ୍ଭ କଲେଣି। କାଶିଆ ଭାଇ ଆମର, ଯିଏକି ଆମର କମେଡ଼ି କିଙ୍ଗ କାଶିଆ ଭାଇ, ସେ ବର୍ତ୍ତମାନ ଖେରା ଫେରା ହେଇକି ତ ରେଡ଼ି ହେଉଛନ୍ତି, ବର୍ତ୍ତମାନ ପ୍ୟାଣ୍ଡେଲକୁ ଯିବେ। ଆମର ପ୍ରଚାର ଚାଲିଛି, ଆଉ ବୋଧେ 10-15 ମିନିଟ୍ ଭିତରେ ଆମର ନାଟକ ଆରମ୍ଭ ହେଇଯିବ। ଦେଖ ଶୁଣନ୍ତୁ ଆଜି ତାଙ୍କ ମୁଖରୁ କ'ଣ ତାଙ୍କର।
ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଉ କାଲି ତ ଆମେ ମଇତାପୁରରେ ପ୍ରୋଗ୍ରାମ୍ କରୁଥିଲୁ, ଭାଙ୍ଗିକି ଯିବା ବେଳକୁ ରାତି 2ଟା ହେଇଗଲା। ଆଉ ଯାହା ହଉ କାଲି ଏତେ ଖୁସି ଯେ ମିଳିଛି ଆମକୁ କହିବାକୁ ହେବନି, କାରଣ ମଇତାପୁର ଏରିଆରେ ଯେତେବେଳେ ପ୍ରୋଗ୍ରାମ୍ ହେବ, ସେ ରାତି ହେଉ ଦିନ ହେଉ, ଲୋକ ହେବେ ମାନେ ହେବେ। ଯାହା ହଉ ରାତି 12:30 ପର୍ଯ୍ୟନ୍ତ ଲୋକ କାଲି ବହୁତ ଏନ୍ଜୟ କଲେ, ନାଟକ ବି ଲାଗିଗଲା ଭଲସେ, ଭଲ ଲାଗିଲା ନାଟକଟା କାଲି। କିନ୍ତୁ ଏଇ ଟିକେ ମାନେ ଟିକେ ଦୁର୍ବଳ ଲାଗୁଛି ଦେହ, କାହିଁକିନା କାଲି ରାତିରେ ଶୁଆ ହେଇନି। ପ୍ରୋଗ୍ରାମ୍ ସାରି ଯାଇକି 2ଟାରେ ପହଞ୍ଚିକି ଆଉ ଶୁଆ ଶୁଇ ହେଇପାରିଲାନି। ପୁଣି ସକାଳୁ ପ୍ରୋଗ୍ରାମ୍ ବାହାରିକି ଆସିଲୁ। ଆଜି ତ ଆମେ ଅଛୁ ସୁଆଗୁଡ ମାଛ ହାଟ ପାଖରେ ଅଛୁ। ଆଜି ଅଲଗା ନାଟକ, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଇଏ ବି କମ୍ ନୁହେଁ। ଆଉ ସବୁ ତାର ତ ଆପଣମାନେ ଜାଣିଥିବେ, ତାର କି କମେଡ଼ି, ସେ ତାର କି କମେଡ଼ି, ସେ ତାର ସବୁ କ'ଣ ଏରକମ ସବୁ ଚାଲିଛି। ଆଉ କ'ଣ କହିବା, ଆଉ ଆମର କଳାକାର ଜୀବନ ତ ଏଇଆ। କିନ୍ତୁ କାଲି ବହୁତ ଦୁଃଖ ମନ ଥିଲା। ସକାଳେ ଯେତେବେଳେ ମନା କଲେ ଆମର ମଇତାପୁରରେ ପ୍ରୋଗ୍ରାମ୍ ଏଠି ହେଇପାରିବନି, ଆମକୁ ଏତେ ଦିନ ଗୋଟେ ପ୍ରୋଗ୍ରାମ୍ ମିଳିଥିଲା, ନହେଲେ ଗୋଟେ ଭଲ ଲାଗିବନି। ଆମେ ସବୁ ଷ୍ଟାଫ୍ ଆମେ ପୁରା ମାନେ ଟିକେ ବସିଗଲା ବେଳକୁ ଭଲ ଲାଗୁନି। ତଥାପି ଯାହା ହଉ ଠାକୁର ପୁଣି ସନ୍ଧ୍ୟା ଟାଇମ୍ଟାକୁ ଆମକୁ ଦେଲେ। ଯାହା ହଉ ଆମେ କାଲି ସନ୍ଧ୍ୟା ପରେ ନାଟକ କଲୁ, ନାଟକ ଭଲ ଲାଗିଲା ନାଟକ କିନ୍ତୁ। ଆଉ ଆଜି ତ ଏଠି ନାଟକ ସୁଆଁଗୋଡ଼ରେ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। ଆପଣ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ତାରିଣୀ କ୍ରିଏସନ୍ 21। ଯାଅ ଏମିତି ଏମିତି ଭିଡ଼ିଓ ଦେଖୁଥାନ୍ତୁ, କମେଣ୍ଟ କରନ୍ତୁ। କାଲି ଭିଡ଼ିଓ ଆପଣମାନେ ଦେଖିଥିବେ, କିନ୍ତୁ ଆବାଜ କିଛି ଆସିନାହିଁ, କେବଳ ମୋରି ଆବାଜ କେତେ ପଦ କଥା କହିଛି ସେଇ ଯାହା ଆସିଛି। ଆଉ ସେଇଟା ଟିକେ କ୍ଷମା କରିଦେବେ। ଆମ ଜଗନ୍ନାଥ ବାବୁ କହୁଥିଲେ ଲୋକ ମୋତେ କମେଣ୍ଟ କରିବେ, ଦେଖିବା କ'ଣ କହିଦେବା ଗୋଟେ। ଆଉ ଦର୍ଶକ ତ ସବୁ ଆମରି। ଆଉ ହଁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ କ୍ରିଏସନ୍ 21 ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ଅଛୁ ଆମ ମାଛ ହାଟ ସୁଆଁରେ। ଯାହା ହଉ ଦର୍ଶକମାନଙ୍କୁ ଭଲ ଲାଗିବ। ଆମ ଚ୍ୟାନେଲ୍ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ସେୟାର କରନ୍ତୁ। ଧନ୍ୟବାଦ।
ମୁଁ ଯାହା କହିଲି, ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଯାହା କହିଲା ବେଳକୁ ସମସ୍ତେ ହସୁଛନ୍ତି, ସେଇଥିପାଇଁ ମୁଁ କିଛି କହୁନାହିଁ। ଜୟଗୁରୁ।
ନହେଲେ ସେ ଭଲ ହୁଅନ୍ତା ଆଉ।
ମୁଁ ଅଜୟ କୁମାର ଅଜୁ। ଆମର ଚ୍ୟାନେଲ୍ ତାରିଣୀ କ୍ରିଏସନ୍ 21। ମୁଁ ଇଏ ଦଧିପାଟିରେ କାମ କରୁଛି। ଆଉ କହିବି?
ଯାହାକି ଅଜୟ ବାବୁ କିଛି କହିଲେ, ତାଙ୍କ ବିଷୟରେ ମୁଁ କିଛି କହୁଛି। ଯାହାକି ଡ୍ୟାନ୍ସ କୋରିଓଗ୍ରାଫର ହେଉଛି ଆମର ଅଜୟ ବାବୁ। ତାଙ୍କ ବିନା ଡ୍ୟାନ୍ସ ଅଧୁରା। ଡ୍ୟାନ୍ସ ଦେଖନ୍ତୁ ଆମର ଆସିକି ଆମ ଦଧି ଦେଖିଲେ ଜାଣିବେ ତାଙ୍କ ଡ୍ୟାନ୍ସର କ୍ୱାଲିଟି କ'ଣ ଅଛି। ତାଙ୍କ ବିନା ଆମର କି ଗତି ନାହିଁ କି ସେ ବି ନାଟକ ରାଇଟର ଅଛନ୍ତି, ନିର୍ଦ୍ଦେଶନା ବି ଦେଉଛନ୍ତି। ତାଙ୍କ ନାଟକ ଦେଖିବା ସହ ମଣିଷ ଖାଉଛି ମଣିଷ ମାଂସର, ସେ ହେଉଛନ୍ତି ରାଇଟର ଏବଂ ନିର୍ଦ୍ଦେଶକ। ରୁବି ମଧ୍ୟ ତାକୁ ସହଯୋଗ କରୁଛନ୍ତି, ତାଙ୍କ ଧର୍ମପତ୍ନୀ। ଯାହା
କିଛି ଦିନ ପରେ ସିଏ ମାଲିକ ହେଇଯିବେ।
ଆଉ ଯୋଜନା ଚଲେଇଛନ୍ତି।
ମୋ ତାରିଣୀ ମୋ।
ଯଦି ଆପଣମାନେ ଡ୍ୟାନ୍ସ ତାର ଦେଖିବା, ସ୍ୱତନ୍ତ୍ର ଡ୍ୟାନ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ଚ୍ୟାନେଲ୍ ଦେଖନ୍ତୁ, ମାମୁନି ଡ୍ୟାନ୍ସ ଗ୍ରୁପ୍ ଡ୍ୟାନ୍ସ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ତାଙ୍କର ଡ୍ୟାନ୍ସର କ୍ୱାଲିଟି କ'ଣ ଅଛି।
ଡ୍ୟାନ୍ସ ଗ୍ରୁପ୍।
ଯଦି ଯୋଗାଯୋଗ କରନ୍ତୁ ଡ୍ୟାନ୍ସ ପାଇଁ ତାଙ୍କ ସହିତ।
ଆଜି ଦେଖିବେ।